ଆସିଲା ରାଜ୍ୟ କ୍ୟାବିନେଟର ଫଳାଫଳ। 8ଟି ବିଭାଗର 11ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ରାଜ୍ୟ କ୍ୟାବିନେଟରେ କଣ ହୋଇଛି ଆଲୋଚନା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ରାଜ୍ୟ କ୍ୟାବିନେଟର ଫଳାଫଳଟି ଆସି ସାରିଛି। ଆପଣମାନେ ଅପେକ୍ଷା କରିଥିଲେ କ୍ୟାବିନେଟରେ କଣ ସବୁ ନିଷ୍ପତ୍ତି ନିଆଯାଇଛି, ମୁଁ ଆପଣଙ୍କୁ ଡିଟେଲ ଏଇଠି ଜଣେଇ ଦେବାକୁ ଚାହେଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି 9 ଜାନୁଆରୀ 2026 ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ 8ଟି ବିଭାଗର ମୋଟ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 8ଟି ବିଭାଗର 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଗତକାଲି ସନ୍ଧ୍ୟା ସମୟରେ ଯୋଉ ରାଜ୍ୟ କ୍ୟାବିନେଟର ବୈଠକ ବସିଥିଲା, ସେଥିରେ 8ଟି ବିଭାଗ ଯୋଉଟା ମୁଁ ଯାହା ଯାହା ସବୁ କହିଥିଲି ତା ଉପରେ ଆଲୋଚନା ହେଲା। ଆମେ ଯଦି ଦେଖିବା, ଓଡ଼ିଶାର ପର୍ଯ୍ୟଟନ ନୀତି ସଂଶୋଧନ କରାଯାଇଛି 2026ରେ, ଯୋଉଥିରେ ଦେଖନ୍ତୁ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପୁଞ୍ଜିନିବେଶକାରୀ ଓ ଅନୁକୂଳ କରିବା ପାଇଁ ଏହି ନୂତନ ନୀତିକୁ ଅନୁମୋଦନ କରାଯାଇଛି। ଏହା ଅଧୀନରେ 3 ଷ୍ଟାର ଏବଂ ତଦୁର୍ଦ୍ଧ ହୋଟେଲ ପାଇଁ ସର୍ବନିମ୍ନ ନିବେଶ ସୀମା ଓ ରୁମ୍ ସଂଖ୍ୟା 50ରୁ 10କୁ କୋହଳ କରାଯାଇଛି। 2036 ସୁଦ୍ଧା 1500 ପ୍ରିମିୟମ ହୋଟେଲ ରୁମ୍ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। କୋଉଠି ନା କୋଉଠି ଟୁରିଜିମକୁ ଆଉ ଟିକେ ଡେଭଲପ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ନୀତି 2026କୁ ଟିକେ ସଂଶୋଧନ କରାଯାଇଛି, ଯୋଉଥିରେ ବହୁତ ସାରା ଆପଣମାନେ ଦେଖନ୍ତୁ ଯୋଉ ହୋଟେଲର ରୁମ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। 2036 ସୁଦ୍ଧା 1500 ପ୍ରିମିୟମ ହୋଟେଲ ରୁମ୍ ଆପଣମାନଙ୍କର ନିର୍ମାଣର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତାପରେ ଯଦି ଦେଖିବା ଓଡ଼ିଶାର ଦକ୍ଷତା ବିକାଶ ପ୍ରକଳ୍ପ OSDP ଦ୍ୱିତୀୟ ପର୍ଯ୍ୟାୟ, ରାଜ୍ୟର ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ପାଇଁ 1140 କୋଟି ଟଙ୍କାର ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ADB ସହାୟତାରେ ଏହା 5 ବର୍ଷ 2025-26ରୁ 29-30 ପାଇଁ କାର୍ଯ୍ୟକାରୀ ହେବ। ଏଥିରେ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ନୂତନ କ୍ୟାମ୍ପସ ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ଏଥିରେ ଆପଣମାନଙ୍କର ନୂତନ କ୍ୟାମ୍ପସ ମଧ୍ୟ ପ୍ରତିଷ୍ଠା କରାଯିବ। ADB ସହାୟତାରେ ଆପଣମାନଙ୍କର ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଯୋଉ ଟଙ୍କା ଆସିବ, ସେଥିରେ ଆପଣମାନଙ୍କର ଏଥିରେ ନିବେଶ କରାଯିବ। ତାପରେ ଯଦି ଦେଖିବା, ରାସନ କାର୍ଡକୁ ନେଇକି ମୁଖ୍ୟ ଅପଡେଟ ଟି ଆସିଛି। ଆପଣମାନେ ଦେଖନ୍ତୁ, ରାସନ କାର୍ଡ ପାଇଁ ଆୟ ସୀମା ବୃଦ୍ଧି, ଯୋଉମାନେ ରାସନ କାର୍ଡ ଆବେଦନ କରୁଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଗତ ପ୍ରସ୍ତାବ ଅନୁଯାୟୀ ରାସନ କାର୍ଡ ପାଇଁ ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ଅଧିକ ହିତାଧିକାରୀ ଏହି ସୁବିଧା ପାଇପାରିବେ। ଯାହାଫଳରେ କି ଅଧିକ ହିତାଧିକାରୀ ଯୋଉମାନେ ବଞ୍ଚିତ ହେଉଥିଲେ ଆୟ ସୀମା ପାଇଁ, ଇନକମ ର ଯୋଉ ଥିଲା, ଯୋଉଟା କି ଆପଣମାନଙ୍କର ଇନକମ ସାର୍ଟିଫିକେଟ ହାଇ ଇନକମ ପାଇଁ ଯୋଉମାନେ କହିବାକୁ ଗଲେ ରାସନ କାର୍ଡ ହେଇପାରୁନଥିଲା, ଆପଣମାନେ ଏଥର ରାସନ କାର୍ଡରେ ଲାଭ ପାଇପାରିବେ। ଡାକ୍ତରଙ୍କ ପାଇଁ ଶବ ବ୍ୟବଚ୍ଛେଦ ଭତ୍ତା ବୃଦ୍ଧି, ଏଇଠି ଦେଖନ୍ତୁ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ମେଡିକାଲ ଅଫିସର ମାନଙ୍କର ଦାୟିତ୍ୱକୁ ଦୃଷ୍ଟିରେ ରଖି ଶବ ବ୍ୟବଚ୍ଛେଦ ଭତ୍ତାକୁ ବୃଦ୍ଧି କରାଯାଇ ପ୍ରତି କେସ୍ ପିଛା 1000 ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। 1000 ଟଙ୍କା କେସ୍ ପିଛା ଭତ୍ତାକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ଓ ଅନ୍ୟାନ୍ୟ ବିଭାଗ ଯଦି ଆମେ ଦେଖିବା, ଚିକିତ୍ସା କ୍ଷେତ୍ରରେ ଉଚ୍ଚ ଶିକ୍ଷା ପାଇଁ 12ଟି ମେଡିକାଲ କଲେଜ ଆଗାମୀ 2 ବର୍ଷ ମଧ୍ୟରେ 502ଟି ନୂତନ ପିଜି ସିଟ୍ ଆପଣମାନଙ୍କର ଯୋଗ କରାଯିବ। ଦେଖନ୍ତୁ, 12ଟି ମେଡିକାଲ କଲେଜରେ ଆଗାମୀ 2 ବର୍ଷ ମଧ୍ୟରେ 502ଟି ନୂତନ ପିଜି ସିଟ୍ ଯୋଗ କରାଯିବ। ଶିଳ୍ପ, ଗୃହ, ପଞ୍ଚାୟତରାଜ, ପାନୀୟ ଜଳ, ରାଜସ୍ୱ ଏବଂ ଜଳ ସମ୍ପଦ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁର ପ୍ରଦାନ କରିଛନ୍ତି। ଏହି ସମସ୍ତ ନିଷ୍ପତ୍ତି ରାଜ୍ୟର ଭିତ୍ତିଭୂମି ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଶାସନ ପ୍ରକ୍ରିୟାକୁ ଅଧିକ ଦକ୍ଷ କରିବା ପାଇଁ ନିଆଯାଇଛି। କୋଉଠି ନା କୋଉଠି ଶାସନ ବ୍ୟବସ୍ଥାକୁ ଆଉ ଟିକେ ମଜବୁତ, ସୁଦୃଢ କରିବା ପାଇଁ ଏହି ସବୁ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ତା ସହିତ ଆମେ ଯଦି ଦେଖିବା, ଦେଖନ୍ତୁ ଏଇଠି କୁହାଯାଇଛି 9 ଜାନୁଆରୀରେ କ୍ୟାବିନେଟ ବୈଠକ ପର୍ଯ୍ୟଟନ ଏବଂ ଶିକ୍ଷା ବ୍ୟତୀତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଜନତା ଏବଂ ଗ୍ରାମାଞ୍ଚଳ ବିକାଶ ସହିତ ଜଡିତ। ସେଗୁଡ଼ିକ ହେଲା ପଞ୍ଚାୟତ ରାଜ ଓ ପାନୀୟ ଜଳ। ଦେଖନ୍ତୁ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଥିଲା, ଯୋଉଟା କି ଆପଣମାନଙ୍କର ଏଇଠି ଅନୁମୋଦନ ମିଳିଛି। ଗଞ୍ଜାମ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାରେ 4ଟି ବ୍ଲକ ଖଲିକୋଟ, ବେଗୁନିଆପଡା, କୋଦଳା ଓ ପୁରୁଷୋତ୍ତମପୁର ପାଇଁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ପ୍ରାୟ ଆପଣମାନଙ୍କର 385 କୋଟି ଟଙ୍କା ଖର୍ଚ୍ଚ ହେବ। ଅନୁଗୁଳ ଜିଲ୍ଲାରେ ପାନୀୟ ଜଳ, ଅନୁଗୁଳ ଜିଲ୍ଲା ପାଇଁ ପାଲଲହଡା ଓ କଣିଆ ବ୍ଲକରେ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ 227 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ହୋଇଛି। ତାପରେ ଯଦି ଦେଖିବା ଖାଦ୍ୟ ସୁରକ୍ଷା, ଯୋଉଟା ମୁଁ କହୁଥିଲି ରାସନ କାର୍ଡ, ନାପସା ଏବଂ SFS ହିତାଧିକାରୀ ଚୟନ ମାନଦଣ୍ଡରେ ପରିବର୍ତ୍ତନ। ରାସନ କାର୍ଡ ପାଇଁ ଆୟ ସୀମାକୁ 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯାଇଛି। ଯୋଉମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା, ଯୋଉଟା ସୀମା ଥିଲା, ସେଟା 3000କୁ ବୃଦ୍ଧି କରାଯାଇଛି। ତ ନିହାତି ଭାବେ ନୂତନ ରାସନ କାର୍ଡ ହିତାଧିକାରୀ ମଧ୍ୟ ଆମେ ଦେଖିବାକୁ ପାଇବା। ଏହା ଛଡା ଯୋଉମାନଙ୍କ ପାଖରେ ଆପଣମାନଙ୍କର ଚକ୍ର ଆପଣମାନଙ୍କର 2 ଚକିଆ କିମ୍ବା 3 ଚକିଆ ଅଛି କିମ୍ବା ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେମାନେ ମଧ୍ୟ ଏବେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ। ଯୋଉମାନେ ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ। ଶିଳ୍ପ ନିବେଶ, ନୂତନ ଶିଳ୍ପ ପ୍ରକଳ୍ପ, ରାଜ୍ୟରେ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା ପାଇଁ କିଛି ନୂଆ ଶିଳ୍ପ ପ୍ରସ୍ତାବକୁ ଜମି ଆବଣ୍ଟନ, ସବସିଡି ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ପ୍ରାୟ 2000 କୋଟିରୁ ଆପଣମାନଙ୍କର ଅଧିକ ନିବେଶ ଆଣିବ। ନିହାତି ଭାବେ 2000 କୋଟିରୁ ଅଧିକ ନିବେଶ ମଧ୍ୟ ଅଣାଯାଇ ପାରିବ। ସ୍ୱାସ୍ଥ୍ୟ ବିଭାଗ ବା ଭିତ୍ତିଭୂମି ଆମେ ଯଦି ଦେଖିବା, ମେଡିକାଲ ସରଞ୍ଜାମ, ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଆପଣମାନଙ୍କର ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ଏବଂ ନୂତନ ଶଯ୍ୟା ବେଡକୁ ସଂଖ୍ୟା ବୃଦ୍ଧି କରିବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ହେଲ୍ଥ ସେକ୍ଟରରେ ଡେଭଲପମେଣ୍ଟ ପାଇଁ ମଧ୍ୟ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଯୋଉଥିରେ କି ଆପଣମାନଙ୍କର ମେଡିକାଲରେ ଆପଣମାନଙ୍କର ଦେଖନ୍ତୁ ସରଞ୍ଜାମ ଏବଂ ବେଡ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆମେ ଯଦି ଦେଖିବା ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ ପ୍ରକ୍ରିୟା, ଆପଣମାନଙ୍କର ଯୋଉ ଭତ୍ତା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ଯୋଉ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେପରି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ନ ହୁଅନ୍ତି। ଯୋଉମାନେ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଭତ୍ତା ପାଉଛନ୍ତି, 3500 ଟଙ୍କା ହଉ, 1200 ହଉ, 1500 ହଉ, ସେଇମାନେ ଯୋଉମାନେ ପାଉଛନ୍ତି, ସେମାନେ କିଭଳି ଭାବରେ, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଭଳି ଭାବରେ ବାଦ ନ ପଡନ୍ତୁ, ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ସଂସ୍କାର ଯୋଉଟା ଆମେ କହୁଥିଲେ କି ଟୁରିଜିମ ପଲିସି 2026, ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମିକୁ ବଢାଇବା ପାଇଁ ଓଡ଼ିଶା ପର୍ଯ୍ୟଟନ ନୀତି 2022ରେ ସଂଶୋଧନ କରାଯାଇଛି। ଏବେ 10ଟି ରୁମ୍ ଥିଲେ ହୋଟେଲକୁ ମଧ୍ୟ ଷ୍ଟାର କ୍ୟାଟାଗୋରୀର ମାନ୍ୟତା ଓ ସରକାରୀ ସହାୟତା ମିଳିବ। ଆପଣମାନେ ଦେଖନ୍ତୁ, 10ଟା ରୁମ୍ ଥିଲେ ହୋଟେଲକୁ ଷ୍ଟାର କ୍ୟାଟାଗୋରୀ ଦିଆଯାଉନଥିଲା, କିନ୍ତୁ ଏବେ ଆଗରୁ ଥିଲା କି ଏହା ପୂର୍ବରୁ ଏହା 50ଟା ରୁମ୍ ଥିଲେ ଷ୍ଟାର କ୍ୟାଟାଗୋରୀ ଦିଆଯାଉଥିଲା, କିନ୍ତୁ ଏବେ 10ଟି ରୁମ୍ ଥିଲେ ମଧ୍ୟ ହୋଟେଲର ଷ୍ଟାର କ୍ୟାଟାଗୋରୀ ଦିଆଯିବ। 2036 ସୁଦ୍ଧା ରାଜ୍ୟରେ 1500 ପ୍ରିମିୟମ ହୋଟେଲ ରୁମ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। 1500 ପ୍ରିମିୟମ ରୁମ୍ ମଧ୍ୟ ଆପଣମାନଙ୍କର କରିବା ପାଇଁ ଏଠି ଲକ୍ଷ୍ୟ ରଖାଯାଇଛି। ରାସନ କାର୍ଡ ପାଇଁ ନୂଆ ଯୋଗ୍ୟତା, ଫୁଡ ସିକ୍ୟୁରିଟି ଯଦି ଆମେ ଦେଖିବା, ରାସନ କାର୍ଡ ପାଇଁ ବାର୍ଷିକ ଆୟ ସୀମାକୁ 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡର ଯୋଉ ଆୟ ସୀମା ରହିଛି, ଏଇଟା ଆପଣମାନଙ୍କର 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ପାଖରେ ଦୁଇ ଚକିଆ, ତିନି ଚକିଆ ଯାନ ଅଛି କିମ୍ବା ଯେଉଁମାନେ ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ଏବେ ରାସନ କାର୍ଡରେ ପାଇପାରିବେ। ଯୋଉମାନେ ଆପଣମାନଙ୍କର 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ଏଥର ରାସନ କାର୍ଡ ପାଇଁ ଏଲିଜିବୁଲ ହେବେ। ଓଡ଼ିଶାର ଦକ୍ଷତା ବିକାଶ ପ୍ରକଳ୍ପ ଯୋଉଟା ରହିଛି, ଯୁବବର୍ଗଙ୍କୁ ରୋଜଗାରକ୍ଷମ କରିବା ପାଇଁ 1140 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରୋଜଗାରକ୍ଷମ କରିବା ପାଇଁ 1140 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ସହାୟତାରେ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଅତ୍ୟାଧୁନିକ ଟ୍ରେନିଂ ସେଣ୍ଟର ଖୋଲାଯିବ। ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଦେଖିବା, ପିଜି ସିଟ୍ ସହିତ ଭତ୍ତା ବୃଦ୍ଧି। ରାଜ୍ୟରେ 12ଟି ମେଡିକାଲ କଲେଜ, ଆଗାମୀ 2 ବର୍ଷରେ 502ଟି ନୂଆ ପିଜି ସିଟ୍ ସୃଷ୍ଟି କରାଯିବ, ଯୋଉଟା ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆମେ ଯଦି ଦେଖିବା, ଡାକ୍ତରମାନଙ୍କର ଶବ ବ୍ୟବଚ୍ଛେଦ ପୋଷ୍ଟମର୍ଟମ ଭତ୍ତାକୁ କେସ୍ ପିଛା ଆପଣମାନଙ୍କର 1000 ଟଙ୍କା ବୃଦ୍ଧି କରାଯାଇଛି, ଯୋଉଥିରେ କି ଆପଣମାନଙ୍କର ନିହାତି ଭାବେ ଯୋଉ ଡାକ୍ତରମାନେ ଥିଲେ ପୋଷ୍ଟମର୍ଟମ ପାଇଁ, ସେମାନେ ଏଥିରେ ଉପକୃତ ହେବେ। ତା ସହିତ ଆମେ ଯଦି ଦେଖିବା, ବୃହତ ପାନୀୟ ଜଳ ପ୍ରକଳ୍ପ ଯଦି ଦେଖିବା ଗଞ୍ଜାମ ଅନୁଗୁଳରେ, ତାକୁ ମଧ୍ୟ ଅନୁମୋଦନ ମିଳିଛି। ଗଞ୍ଜାମର ଚାରୋଟି ବ୍ଲକରେ ଖଲିକୋଟ, ବେଗୁନିଆପଡା, କୋଦଳା, ପୁରୁଷୋତ୍ତମପୁର ପାଇଁ 385 କୋଟି ଟଙ୍କାର ମଞ୍ଜୁରୀ ମିଳିଛି। ଅନୁଗୁଳର ପାଲହଡା ଓ କଣିହାଁ ବ୍ଲକ ପାଇଁ ଆପଣମାନେ 227 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଶିଳ୍ପ ନିବେଶ ଓ ଜମି ଆବଣ୍ଟନ, ରାଜ୍ୟର ଶିଳ୍ପ ପ୍ରତିଷ୍ଠା ପାଇଁ ଇଡକୋ ମାଧ୍ୟମରେ ଜମି ଆବଣ୍ଟନ ପ୍ରକ୍ରିୟାକୁ ସହଜ କରାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ନୂତନ ଶିଳ୍ପାଞ୍ଚଳ ଗଠନ ପାଇଁ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସଂଶୋଧନ କରାଯାଇଛି, ଯାହାଦ୍ୱାରା ପ୍ରକଳ୍ପ କାମ ଶୀଘ୍ର ଶେଷ ହେବ ବୋଲି ବର୍ତ୍ତମାନ ଜଣାପଡିଛି। ତ ଆମର ଦେଖୁଥିଲେ ଲୋକ ହିତକାରୀ ବର୍ତ୍ତମାନ ଯୋଉ କ୍ୟାବିନେଟ ଆସିଛି, ଯୋଉଥିରେ ଦେଖନ୍ତୁ ପିଜି ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି, ପୋଷ୍ଟମର୍ଟମର ଯୋଉ ଭତ୍ତା ରହିଥିଲା ଡାକ୍ତରଙ୍କ ପାଇଁ ତାକୁ ମଧ୍ୟ ବୃଦ୍ଧି କରାଗଲା, ତା ସହିତ ନୂତନ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଇଛି। ହୋଟେଲ ଖାସ କରି ଆପଣମାନେ ଦେଖୁଥିଲେ ଟୁରିଜିମ ପଲିସି ଟିକେ ଚେଞ୍ଜେସ କରାଯାଇଛି। 50ରୁ ଅଧିକ ରୁମ୍ ଥିଲେ ଷ୍ଟାର କ୍ୟାଟେଗୋରୀକୁ ଆସୁଥିଲେ ହୋଟେଲ ମାନେ। ତ ବର୍ତ୍ତମାନ ଯଦି 10ଟି ବର୍ତ୍ତମାନ ରୁମ୍ ମଧ୍ୟ ଅଛି, ତେବେ ମଧ୍ୟ ସେମାନଙ୍କୁ ଷ୍ଟାର କ୍ୟାଟେଗୋରୀକୁ ଅଣାଯାଇ ପାରିବ, ଯାହାଫଳରେ କି କୋଉଠି ନା କୋଉଠି ଟୁରିଜିମରେ ମଧ୍ୟ ଡେଭଲପମେଣ୍ଟ ହେବ। ଆଗାମୀ ସମୟ ମାନଙ୍କରେ 15,000ରୁ ଅଧିକ କହିବାକୁ ଗଲେ ପ୍ରିମିୟମ ହୋଟେଲ ମଧ୍ୟ ରୁମ୍ ତିଆରି କରିବାର ବର୍ତ୍ତମାନ ସରକାର ବ୍ୟବସ୍ଥା କରିଛନ୍ତି। ତ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏଇ ଯୋଉ କ୍ୟାବିନେଟର ଫଳାଫଳ ଆସିଛି, କିନ୍ତୁ ମୁଖ୍ୟ ନଜର ରହିବ ବଜେଟ ଉପରେ। ବଜେଟ ଉପରେ କଣ ରହୁଛି ଆଲୋଚନା, ତା ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିବି ଖୁବ ଶୀଘ୍ର। ଆପଣମାନେ ଜାଣିଛନ୍ତି, ଫେବୃଆରୀ 1ରେ କେନ୍ଦ୍ରର ବଜେଟ ଆସିବ, ତାପରେ ପରେ ଓଡ଼ିଶାର ମଧ୍ୟ ବଜେଟ ଆସିବ, ରାଜ୍ୟ ବଜେଟ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।